ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଆୟୁବ ପୁସ୍ତକ 12 ଅଧ୍ୟାୟ 1 ପଦରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପ୍ରଭୁଙ୍କ ହସ୍ତ ଦ୍ୱାରା। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା। ଏଠାରେ ଏହିପରି ଲେଖା ଅଛି, ତହୁଁ ଆୟୁବ ଉତ୍ତର କରି କହିଲା, ତୁମ୍ଭେମାନେ ତ ଲୋକ, ସନ୍ଦେହ ନାହିଁ, ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଜ୍ଞାନ ମରିଯିବ। ମାତ୍ର ତୁମ୍ଭମାନଙ୍କ ପରି ଆମ୍ଭର ବୁଦ୍ଧି ଅଛି। ମୁଁ ତୁମ୍ଭମାନଙ୍କ ଠାରୁ ଊଣା ନୁହେଁ। ହଁ, ଏପରି କଥା ସବୁ କିଏ ନ ଜାଣେ? ମୁଁ ପ୍ରତିବାସୀର ହାସ୍ୟାସ୍ପଦ ଲୋକ ତୁଲ୍ୟ ହୋଇଅଛି। ସେ ପରମେଶ୍ଵରଙ୍କୁ ଡାକନ୍ତେ ସେ ତାହାକୁ ଉତ୍ତର ଦେଲେ। ଧାର୍ମିକ ସିଦ୍ଧ ଲୋକ ହାସ୍ୟାସ୍ପଦ ହୋଇଅଛି। ସୁଖରେ ଥିବା ଲୋକର ବୋଧରେ ବିପଦ ତୁଚ୍ଛନୀୟ। ଯେଉଁମାନଙ୍କର ପାଦ ଖସିଯାଏ, ସେମାନଙ୍କ ନିମନ୍ତେ ତାହା ପ୍ରସ୍ତୁତ। ଡକାଇତମାନଙ୍କର ତମ୍ବୁ ନିରାପଦ ହୁଏ ଓ ପରମେଶ୍ଵରଙ୍କୁ ବିରକ୍ତ କରିବା ଲୋକେ ନିର୍ବିଘ୍ନରେ ରହନ୍ତି। ପରମେଶ୍ୱର ସେମାନଙ୍କର ହସ୍ତରେ ବହୁତ ଦିଅନ୍ତି। ମାତ୍ର ଏବେ ପଶୁମାନଙ୍କୁ ପଚାର, ସେମାନେ ତୁମକୁ ଶିକ୍ଷା ଦେବେ ଓ ଆକାଶର ପକ୍ଷୀମାନଙ୍କୁ ପଚାର, ସେମାନେ ତୁମକୁ ଜଣାଇବେ। ଅବା ପୃଥିବୀକୁ ବୋଲ, ସେ ତୁମକୁ ଶିକ୍ଷା ଦେବ ଓ ସମୁଦ୍ରର ମତ୍ସ୍ୟମାନେ ତୁମ୍ଭ ପ୍ରତି ପ୍ରକାଶ କରିବେ। ସଦାପ୍ରଭୁଙ୍କର ହସ୍ତ ଯେ ଏହା କରିଅଛି, ଏସକଳ ଦ୍ୱାରା କିଏ ନ ଜାଣେ? ତାହାଙ୍କ ହସ୍ତରେ ପ୍ରତ୍ୟେକ ଜୀବର ପ୍ରାଣ ଓ ସମୁଦାୟ ନରବଂଶର ଶ୍ୱାସବାୟୁ ଅଛି। ଯେପରି ରସନା ଖାଦ୍ୟର ଆସ୍ୱାଦ ପାଏ, ସେପରି କର୍ଣ୍ଣ କ'ଣ କଥାର ପରୀକ୍ଷା ନ କରେ? ପ୍ରାଚୀନମାନଙ୍କଠାରେ ଜ୍ଞାନ ଅଛି ଓ ଦୀର୍ଘାୟୁରେ ବୁଦ୍ଧି ଥାଏ। ତାହାଙ୍କଠାରେ ଜ୍ଞାନ ଓ ପରାକ୍ରମ ଥାଏ, ତାହାଙ୍କର ମନ୍ତ୍ରଣା ଓ ବୁଦ୍ଧି ଅଛି। ଦେଖ, ସେ ଭାଙ୍ଗି ପକାନ୍ତି ଆଉ ତାହା ପୁନର୍ନିର୍ମିତ ହୋଇ ନପାରେ। ସେ ମନୁଷ୍ୟକୁ ରୁଦ୍ଧ କଲେ ଆଉ ମୁକୁଳା ହୋଇ ନପାରେ। ଦେଖ, ସେ ଜଳରାଶିକି ଅଟକାଇଲେ ତାହା ସବୁ ଶୁଷ୍କ ହୋଇଯାଏ। ପୁନର୍ବାର ସେ ତାହା ପଠାଇଦେଲେ ତାହା ପୃଥିବୀକି ଓଲଟ ପାଲଟ କରି ପକାଏ। ତାହାଙ୍କଠାରେ ବଳ ଓ ଫଳଦାୟକ କର୍ମଣ୍ୟତା ଥାଏ। ଭ୍ରାନ୍ତ ଓ ଭ୍ରାମକ ତାହାଙ୍କର। ସେ ମନ୍ତ୍ରୀମାନଙ୍କୁ ଲୁଟିତ କରି ନେଇଯାଆନ୍ତି ଓ ବିଚାରକର୍ତ୍ତା ଗଣକୁ ସେ ନିର୍ବୋଧ କରନ୍ତି। ସେ ରାଜାମାନଙ୍କର ବନ୍ଧନ ମୁକ୍ତ କରନ୍ତି ଓ କଟିବନ୍ଧନୀରେ ସେମାନଙ୍କର କଟି ବାନ୍ଧନ୍ତି। ସେ ଯାଜକମାନଙ୍କୁ ଲୁଟିତ କରି ନେଇଯାଆନ୍ତି ଓ ବିକ୍ରମୀମାନଙ୍କୁ ପରାସ୍ତ କରନ୍ତି। ସେ ବିଶ୍ୱସ୍ତମାନଙ୍କର ବଚନ ଅନ୍ୟଥା କରନ୍ତି ଓ ପ୍ରାଚୀନମାନଙ୍କର ବୁଦ୍ଧିକି ହରଣ କରି ନିଅନ୍ତି। ସେ ଅଧିପତିମାନଙ୍କର ଉପରେ ତୁଚ୍ଛତା ଢାଳନ୍ତି ଓ ବଳବାନର ପଟୁକା ଫିଟାଇ ପକାନ୍ତି। ସେ ଅନ୍ଧକାରରୁ ନିଗୂଢ଼ ବିଷୟ ପ୍ରକାଶ କରନ୍ତି ଓ ମୃତ୍ୟୁ ଛାୟାକୁ ଆଲୁଅକୁ ଆଣନ୍ତି। ସେ ଗୋଷ୍ଠୀୟମାନଙ୍କୁ ବୃଦ୍ଧି କରନ୍ତି ଓ ସେମାନଙ୍କୁ ବିନାଶ କରନ୍ତି। ସେ ଗୋଷ୍ଠୀୟମାନଙ୍କୁ ବାହାରେ ବିଦୀର୍ଣ୍ଣ କରନ୍ତି ଓ ସେମାନଙ୍କୁ ଭିତରେ ଆଣନ୍ତି। ସେ ପୃଥିବୀସ୍ଥ ଲୋକମାନଙ୍କ ପ୍ରଧାନ ବର୍ଗର ହୃଦୟ ହରଣ କରନ୍ତି ଓ ସେ ସେମାନଙ୍କୁ ପଥହୀନ ମରୁଭୂମିରେ ଭ୍ରମଣ କରାନ୍ତି। ସେମାନେ ଆଲୁଅ ରହିତ ହୋଇ ଅନ୍ଧକାରରେ ଦରାଣ୍ଡି ହୁଅନ୍ତି। ସେ ସେମାନଙ୍କୁ ମତ୍ତଲୋକ ପରି ଟଳମଳ କରାନ୍ତି। ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଆୟୁବର ବନ୍ଧୁମାନେ ସିଦ୍ଧାନ୍ତ ନେଇଥିଲେ ଯେ ଆୟୁବଙ୍କର ଦୁଃଖ ତାଙ୍କ ପାପର ଫଳାଫଳ ଅଟେ ଏବଂ ତାହାଙ୍କୁ ଅନୁତାପ କରିବାକୁ ଅନୁରୋଧ କରିଥିଲେ। ଆୟୁବ ତାଙ୍କ ଦୁଃଖ ପ୍ରକାଶ କରି ପ୍ରତିକ୍ରିୟା ପ୍ରକାଶ କଲେ ଯେ ତାଙ୍କ ବନ୍ଧୁମାନେ ତାଙ୍କୁ ସାନ୍ତ୍ୱନା ଦେବା ଅପେକ୍ଷା ତାଙ୍କୁ ପରିହାସ କଲେ। ଯେତେବେଳେ ସେ ସ୍ୱୀକାର କରିଥିଲେ ଯେ ତାଙ୍କ ସହିତ ଘଟିଥିବା ବିପର୍ଯ୍ୟୟ ପଛରେ ଈଶ୍ୱରଙ୍କର ହସ୍ତ ଅଛି, ସେ ଯୁକ୍ତି କରିଥିଲେ ଯେ ଏହା ପାପ ହେତୁ ନୁହେଁ, ବରଂ ଏହା ଅନ୍ୟ କାରଣ ପାଇଁ ଅଟେ, ଯାହା ମାନେ 1 ପଦରୁ 12 ପଦ ମଧ୍ୟରେ ଦେଖିପାରୁଛୁ। ଆୟୁବ ଦୃଢ଼ ଶକ୍ତି ପ୍ରକାଶ କରି କହନ୍ତି ଯେ ଈଶ୍ୱର ଯାହା ଚାହାନ୍ତି ତାହା କରିପାରିବେ, ଯେହେତୁ ସେ ପ୍ରକୃତ ଜ୍ଞାନ ଏବଂ ଶକ୍ତି ଧାରଣ କରନ୍ତି ଏବଂ ଏପରିକି ଜ୍ଞାନୀ ମନୁଷ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଇଚ୍ଛାକୁ ବୁଝିପାରେ ନାହିଁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ମାନେ ଦେଖିବା। ଈଶ୍ୱର ବୁଦ୍ଧି ଓ ଶକ୍ତି, ମନ୍ତ୍ରଣା ଓ ବୁଝିବା ଶାନ୍ତି ଧାରଣ କରନ୍ତି। ଈଶ୍ୱରଙ୍କର ସମସ୍ତ କାର୍ଯ୍ୟ ପଛରେ ଥିବା ଅର୍ଥ ଏବଂ ଉଦ୍ଦେଶ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରି ନଥାଉ। ଏହାର କାରଣ ହେଉଛି ଈଶ୍ୱରଙ୍କର ଜ୍ଞାନ ବହୁତ ଗଭୀର ଏବଂ ପ୍ରଶସ୍ତ। ଆସନ୍ତୁ ନିଜକୁ ପରୀକ୍ଷା କରିବା ଯେ ଆମେ ଆମର ଅସ୍ଥାୟୀ ଜ୍ଞାନ ଉପରେ ଆଧାର କରି ଶୀଘ୍ର ଉତ୍ତର ଦେବାକୁ ଚେଷ୍ଟା କରୁଛୁ କି ନାହିଁ, ତାହା ଆମମାନେ ଦେଖୁ। ଈଶ୍ୱର ଆଜିର ଶାସ୍ତ୍ରାଂଶରେ ଆମମାନଙ୍କୁ କ'ଣ ଶିଖାନ୍ତି? ପ୍ରିୟ ବନ୍ଧୁ, ଆସୁ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। ଆମେ ପ୍ରକୃତରେ ନିଜ ପଡ଼ୋଶୀମାନଙ୍କ ସଂଘର୍ଷକୁ ବୁଝିପାରିବା ନାହିଁ, ଯେ ପର୍ଯ୍ୟନ୍ତ ଆମେ ଏହା ନିଜ ପାଇଁ ଅନୁଭବ କରିନାହୁଁ। ଗୁରୁତର ଯନ୍ତ୍ରଣା ସମୟରେ ସେମାନଙ୍କ ହୃଦୟକୁ ବୁଝି ନପାରି ଆମ ପଡ଼ୋଶୀମାନଙ୍କୁ ବିଚାର କରିବା କେବଳ ଯେ ଅଧିକ କ୍ଷତି ପହଞ୍ଚାଇବ। ଆପଣ କିପରି ଆପଣଙ୍କ ମଣ୍ଡଳୀର ସଦସ୍ୟମାନଙ୍କ ନିକଟକୁ ଯାଉଛ, ଯେଉଁମାନେ ଯନ୍ତ୍ରଣା ଭୋଗୁଅଛନ୍ତି? ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନେ ଅନ୍ୟମାନଙ୍କ ଉପରେ ବିଚାର ନ କରି ତୁମର ସାର୍ବଭୌମକୁ ସେମାନଙ୍କ ଉପରେ ଆମମାନେ ଯେପରି ଦେଖିପାରିବୁ ପ୍ରଭୁ, ଏଣୁ ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।